सबसे बड़ा प्यारा जगह, welcome to Haridwar. କରମି ଗଙ୍ଗା ନଦୀ ରେ ସ୍ନାନ। ତ ଚାଲ, ବ୍ଲଗରେ ଜୁଡ଼ି ରହ ତ ମୋର ଭାଇ ଦାଦା ମାନେ, ମୋର ୟୁଟ୍ୟୁବ ଫ୍ୟାମିଲି। ତ ଭାଇମାନେ, ସବକର ଲାଗି ତ ସ୍ନାନ କରିଦେଲି, ବାକି ଗୁଟେ ମୋର ପ୍ରଭୁ ରହିଗଲେ, ଯେନ୍ଟା କି ମହାଦେବ ବାବା। ସୋ ହ୍ୟାଲୋ ଫ୍ରେଣ୍ଡସ୍, ତ ଜୁହାର, ଜୟ ମା ସମଲେଇ, ଜୟ ଭୋଲେନାଥ। ତ କେନ୍ତା ଅଛ ମୋର୍ ଦାଦା ଭାଇ ବହେନ ମାନେ? ଆଶା କରୁଛେ କି ଭଗବାନ କୃପାରୁ ସବେ ଭଲସେ ଥିବ। ତମର ପ୍ୟାର ସପୋର୍ଟ ଦୟାରୁ ତମର ଭାଇ ସବୁବେଲେ ଭଲସେ ଅଛେ। ତ ଭାଇମାନେ, ଆଜି ମୋର୍ ଘର ଛାଡ଼ବା ଡେ ନମ୍ବର 70 ଦିନ ହେଇଗଲା। 70 ଦିନରେ ମୁଇଁ ଅଛେ ଯେନ୍ଟା କି ହରିଦ୍ୱାରରେ। ତ ମୋର୍ ଦାଦା ଭାଇମାନେ ୟୁଟ୍ୟୁବରେ କମେଣ୍ଟ କରିଥିଲେ, ଦାଦା କାଏଁ ତମର ବ୍ଲଗ୍ ନାଇଁ ଆସବାର୍? ତ 4 ଦିନ ହେଇଗଲା ମୋର୍ ବ୍ଲଗ୍ ନାଇଁ ଆସବାର୍। ତ ଆଜି ମୁଇଁ ଯେନ୍ଟା ଷ୍ଟାର୍ଟ କରିଛେ, ଆଉ ଆଜି ଆମେ ଯିମୁ ଯେନ୍ଟା କି ଗଙ୍ଗା ନଦୀକେ ସ୍ନାନ କରି, ଯେନ୍ଟା କି ମନ୍ଦିର ଅଛେ, ଇନ କିଛି କିଛି ବୁଲମୁ। ତ ଆପଣମାନଙ୍କର ପ୍ୟାର ସପୋର୍ଟ ଦୟାରୁ ମୁଇଁ ଯେନ୍ଟା କି ହରିଦ୍ୱାରରେ ଅଛେ। ହରିଦ୍ୱାରରେ ମୋର୍ ହେଇଗଲା ଯେନ୍ଟା କି 4-5 ଦିନ ରହିବାର। ତ ଭାଇମାନେ, ଆଜି ମୁଇଁ ଯାଉଛେଁ ଯେନ୍ଟା କି ବ୍ଲଗିଂ ଷ୍ଟାର୍ଟ କରିକିନା। ତ ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ଜୁଡ଼ି ରହିତ, ଏନ୍ତା ହି ତମର ଭାଇକେ ପ୍ୟାର ସପୋର୍ଟ ଆଗକେ ଆଗକେ ଦଉଥା। ତ ଚલો, ଆମେ ଏବେ ବାହାରମା ଯେନ୍ଟା କି ଗଙ୍ଗା ସ୍ନାନ କରି। ଆମର ନେଚରଟା ଯେନ୍ଟା ଜାଣିଥିବେ, ସେଭ୍ ନେଚର ସେଭ୍ ଲାଇଫ୍, ସାଇକେଲ ଚଲାନ୍ତୁ, ପରିବେଶ ବଚାନ୍ତୁ। ଏଇ ମୋଟିଭ୍ ନେଇକିନା ମୁଇଁ ଯାଉଛେ ଅଲ୍ ଇଣ୍ଡିଆ ସାଇକେଲ ଯାତ୍ରା। ତ ଭାଇମାନେ, ତ ଚલો, ବ୍ଲଗ୍ରେ କଣ୍ଟିନ୍ୟୁ ଜୁଡ଼ି ରହିତ। ଆଜିର ବ୍ଲଗ୍ଟା ପୁରା ଇଣ୍ଟରେଷ୍ଟିଂ ଲାଗବା। 3-4 ଦିନ ବ୍ଲଗ୍ ନାଇଁ ଆନଲି, ଦିଲ ସେ ସରି ମୋର୍ ଦାଦା ଭାଇମାନେ। ତାପରେ ଏଥିରୁ ଯେନ୍ଟା କି ବ୍ଲଗ୍ ମାନେ କଣ୍ଟିନ୍ୟୁ ଆସତେ ଯିବା, ଆଉ ୟୁନିକ୍ ୟୁନିକ୍ ଭିଡ଼ିଓ ମାନେ ଆସତେ ଯିବା। ଆଉ ଯେନ୍ଟା କି କେଦାରନାଥ ରହିଲା ଭାଇମାନେ, 235 କିଲୋମିଟର। ଇନୁ ଯିମୁ ଯେନ୍ଟା କି ଋଷିକେଶ, ଋଷିକେଶରୁ କେଦାରନାଥ, ବଦ୍ରିନାଥ, ଗଙ୍ଗୋତ୍ରୀ, ଯମୁନୋତ୍ରୀ, ତାପରେ ରିଟର୍ନ କର୍ମା ଆମର୍ ଯେନ୍ଟା କି ଓଡ଼ିଶାକେ ହୋମ୍। ତ ଚଲୋ, ତମର ପ୍ୟାର ସପୋର୍ଟ ଦୟାରୁ ଏତ୍କି ଦୂରକେ ଆସି ପାରଛେ, ହେନ୍ତା ତମର ଭାଇକେ ପ୍ୟାର ସପୋର୍ଟ ଆଗକେ ଆଗକେ ସବୁବେଲେ ଦଉତା ମୋର୍ ଦାଦା ଭାଇମାନେ। ତ ଯିମା, ଚଲୋ। ଫାଇନାଲି ଭାଇମାନେ, ଆମେ ଯାଉଛୁ ଇଆଡ଼େ ଯେନ୍ଟା କି ଗଙ୍ଗା ଘାଟକେ, ଯେନ୍ଟା କି ଟେମ୍ପୁରେ। ଆଉ ମୋର୍ ସାଙ୍ଗେ ଅଛନ୍ ଯେନ୍ଟା କି ଦେଖି ପାରୁଥିବ ଶୁଭ।
Like and subscribe and support. ତୁମର ଭାଇ ବୁଲୁଛେ ଅଲ୍ ଇଣ୍ଡିଆ ସାଇକେଲ ଯାତ୍ରା, ତାଇ ନା?
ତ ଚଲୋ, ବ୍ଲଗରେ କଣ୍ଟିନ୍ୟୁ ଜୁଡ଼ି ରହ ମୋର୍ ଭାଇ ଦାଦା ମାନେ। ଆମେ ଯାଉଛୁ ଯେନ୍ଟା କି ଗଙ୍ଗା ନଦୀକେ। ଦେଖି ପାରୁଥିବ, ଟେମ୍ପୁରେ ଯିବାର ଗୁଟେ ଅଲଗା ମଜା ହେ ମୋର୍ ଭାଇ ମାନେ, ହେ କି ନି? ଫାର୍ଷ୍ଟ ଟାଇମ୍ ଯେନ୍ଟା କି ଓଡ଼ିଶା ବାହାରେ ଟେମ୍ପୁରେ ଯାଉଛୁ ଆମେ ଗଙ୍ଗା ନଦୀକେ। ସୋ ଫାଇନାଲି ଭାଇମାନେ, ଭିତରକେ ତ ଏଣ୍ଟ୍ରି କରିଦେସି। ଏଣ୍ଟ୍ରି କରବାର୍ କେ ଦେଖସି କି ଏନ୍ତା ଏନ୍ତା ଭ୍ୟୁ ମାନେ ଇଏ କାଣା କହେମି ଆପଣମାନକେ ଦେଖେଇକିରି। ଦେଖ, ପୁରା ଜବରଦସ୍ତ ଲାଗୁଛେ ଭାଇ, ଗଜବ ଲାଗୁଛେ ପୁରା। ଏଟା ହଉଛେ ଆମର ଯେନ୍ଟା କି ଗଙ୍ଗା ନଦୀ ଭାଇମାନେ। ଆଉ ଆମେ କର୍ମୁ ଯେ ଆଡ଼କେ ସେ ଆଡ଼କେ ଯିମୁ, ସେନ ସ୍ନାନ କର୍ମୁ। ଆଉ ଗୁଟେ ଉପରଟେ ଅଛେ, ଦେଖିପାରୁଥିବ, ହେନୁ ମନ୍ଦିର ଅଛେ, ଚାଲି ଚାଲି ବି ଯିବାର ଅଛେ, ଗୁଟେ ଲିଫ୍ଟ ଗୁଟେ ବି ଅଛେ। ତ ଦେଖମା, ହେବା ବେଲେ ତ ଆମେ ଯିମୁ ଉପରକେ ଭାବୁଛୁଁ।
ଉପରକେ ଯିବାର ଅଛି, ସେ ମନ୍ଦିରକେ ଯେ ଲିଫ୍ଟ କେତେ
ତ ଚାଲ, ବ୍ଲଗରେ ଯୋଡ଼ି ରହିତ, ଯିମା କି ନାଇଁ ଯେ କେନ୍ତା ହେବା। ବାକି ହେ ଉପରର ମନ୍ଦିର ଯେନ୍ଟା କି ଫେମସ୍ ଆମର, ଯେନ୍ଟା ଦୁଇଟା ମନ୍ଦିର ଇନର ଅଛେ ଫେମସ୍ ଜାଗା। ତ ଦେଖୁଁ, ହେବା ବେଲେ ତ ହେତ୍କି ଉପରକେ ଯିମା, ଆମେ ତ ବିନା ପାଦେ ଆଇଛୁଁ। ଆଉ ଚାଲ, ବ୍ଲଗରେ ଯୋଡ଼ି ରହ ତମର ଭାଇମାନେ। ବାକି ଜବରଦସ୍ତ ଲାଗୁଛେ ଭାଇ, କଡ଼କ ଲାଗୁଛେ ପୁରା। ଦେଖ, ଗଜବ ହେ। ଏତେ ଭିଡ଼ ଅଛନ୍, କାଣା କହେମି ୟାର, ମନ୍ଦିରରେ ପୁରା ନାଇଁ କହନା। ଆଉ ଏନ୍ତା ବତରେ କହୁଛେ ନା, କେନ୍ ଖରା ଦେଖବା ତ ଏଇଟା ପୁରା ଝାଲ ନିଥିରି ଯାଉଛେ ଜାଣିଛ ତ, ପୁରା ବହୁତ ଖରାପ ଭାଇମାନେ, କାଣା କହେମି ୟାର। ଆଉ ଭିଡ଼ ଦେଖ, ଗଜବ ଅଛନ୍ ପୁରା। ଆଉ ଇଆଡ଼କେ ଯିବାର ଅଛେ ଯେନ୍ଟା ଗଙ୍ଗା ସ୍ନାନ କରି, ଆଉ ସେନ ଅଛନ୍ ଆମର ଗୋଟେ ଭଗବାନ ଦେଖିପାରୁଥିବ, ଯେନ୍ଟା ହର ହର ମହାଦେବ। ତ ଚલો ଭାଇମାନେ, ପହଲା ଆମେ ଯେନ୍ଟା ଗଙ୍ଗା ସ୍ନାନ କର୍ମା, ତାପରେ ଇଏ କଥାବାର୍ତ୍ତା ଯେନ୍ ପ୍ରକାରେ ଗହଦୁଛେ କାଣା ନିକାର ହବ ଏଇନି। ତ ଯେନ୍ ଯେନ୍ ମାନେ ବି ମୋର୍ ୟୁଟ୍ୟୁବ୍ ଫ୍ୟାମିଲି ମୋର୍ ସବୁ କିଛି ଅଛ, ତମର୍ ମାନଙ୍କର ଲାଗି ମୁଇଁ ଯେନ୍ଟା ଗଙ୍ଗା ସ୍ନାନ କର୍ମି। ତ ଚାଲ ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ଯୋଡ଼ି ରହେ ତ ମୋର୍ ଦାଦା ଭାଇ ବହେନ ମାନେ। ଆଉ ଆଗକେ ଆଗକେ କାଣା ହେବା ଆପଣମାନକେ ସବୁ କିଛି ବତଉଛେ। ଖରାରେ ତ ଫାଟୁଛେ ଭାଇମାନେ, ସତ୍ କହେମି ହେଲେ ପୁରା ନାଇଁ କହନା। ଏଣ୍ଟ୍ରି କଲେ କି ବୁଆ ଏଇ ସାହାବ, ଇଟା ଟିକେ ମାର୍ବଲ ବୋଲି ଥଣ୍ଡା ଥଣ୍ଡି ଲାଗୁଛି, ନାହେଲେ ନାଇଁ ବି ଲାଗତା। ଏ ଗୁଟେ ଜିନିଷ ଦେଖବାର୍ ଲାଗି ଆମେ ଯେନ୍ଟାକି ହରିଦ୍ୱାରରେ ଅଟକିଥିଲୁ। ଆଉ ଆପଣମାନେ ଚେକ୍ କର ଭାଇମାନେ, ଭିଡ଼ ଗଜବ ଅଛନ୍ ପୁରା। ଏଇଟା ହଉଛି ଆମର ଯେନ୍ଟାକି ଗଙ୍ଗା ନଦୀ, ଗଙ୍ଗା ସ୍ନାନ କର୍ମା ହେନ ଯେନ୍ଟାକି କେତେ ଭିଡ଼ ଦେଖ ଭାଇମାନେ, ପୁରା ଗଜବ ଅଛନ୍। ଆଉ ଏଇଟା ସବୁ ହଉଛେ ମନ୍ଦିର ଅଛି ନା, ଯେନ୍ଟାକି ଆମର ହରିଦ୍ୱାରରେ କିଛି ଏନ୍ତା ଅଛି। ଦେଖ ଭାଇରେ, ପୁରା ଦିଲ ଖୁଶ ଲାଗିଗଲା, ମନ କିଛି ହେଇଗଲା ସତ୍ କହିଲେ। ଦେଖ, ଜୟ ଗଙ୍ଗା ମାତା କି ଜୟ। ଆପଣମାନେ କମେଣ୍ଟରେ ଲିଖିଦେବ ହର ହର ମହାଦେବ। ଆଉ ଚେକ୍ କର ଭାଇମାନେ, ପୁରା ଗଜବ है यार। सबसे बड़ा प्यारा जगह, welcome to Haridwar. So finally ଭାଇମାନେ, ଏବେ ଯେନ୍ଟା ମୁଇଁ କର୍ମି ଗଙ୍ଗା ନଦୀରେ ସ୍ନାନ। ତ ଚାଲ ବ୍ଲଗ୍ରେ ଯୋଡ଼ି ରହ ତ ମୋର୍ ଭାଇ ଦାଦା ମାନେ, ମୋର୍ ୟୁଟ୍ୟୁବ୍ ଫ୍ୟାମିଲି। ସୋ ଏବେ କର୍ମି ଯେନ୍ଟା ମୋର୍ ମା ବାପା ଲାଗି, ମୋର୍ ମା ବହେନ ସବକରେ ଲାଗି। ତ ସ୍ନାନ କରୁଛେ ଭାଇମାନେ।
उधर ही जाना पड़ेगा एक साथ।
ଏଇଟା ମୋର୍ ୟୁଟ୍ୟୁବ୍ ଫ୍ୟାମିଲି ଲାଗି, ଯେତେ ମତେ ସପୋର୍ଟ କରଛ ସବକରେ ଲାଗି ଏଇଟା। ଏଇଟା ହଉଛେ ମୋର୍ ଗାଁ ମାଟି ଲାଗି, ଯେତେ ମତେ ସବୁବେଲେ ଭାଇ ହିସାବେ ରଖସ।
ବୁଝି ନେବି କେଁ?
ଏଇଟା ମୋର୍ ସବକର ଲାଗି। ଜୟ ଶ୍ରୀ ରାମ, ହର ହର ମହାଦେବ। ତ ଭାଇମାନେ, ସବକର ଲାଗି ତ ସ୍ନାନ କରିଦେଲି, ବାକି ଗୁଟେ ମୋର୍ ପ୍ରଭୁ ରହିଗଲେ, ଯେନ୍ଟା କି ମହାଦେବ ବାବା। ଆପଣମାନେ ଦେଖିଥିବେ ଯେନ୍ଟା କି ଅଛନ୍ ମୋର୍ ପାଖେ, ଯେନ୍ଟା ପାନି ଭିତରେ ଅଛନ୍, ଯେନ୍ଟା ଗଙ୍ଗା ନଦୀରେ ସେ ଯେନ୍ଟା ଜଲରେ ଅଛନ୍। ତ ତାଙ୍କର ପାସ୍କେ ଯିମା ଆଉ ସ୍ନାନ କର୍ମା ଯେନ୍ଟା ଭଗବାନ ନାଁରେ। ତ ଚଲ। ଜୟ ଶିବ ଶମ୍ଭୁ, ହର ହର ମହାଦେବ। ଭଗବାନ ଭଲସେ ରଖିଦେ ତମର ଯେନ୍ଟା ଗୁଟେ ଭକ୍ତକେ। ତମର ସାଙ୍ଗେ ସବୁବେଲେ ମୁଇଁ ଅଛେଁ ଭଗବାନ, ଆଉ ତମକେ ସବୁବେଲେ ମୁଇଁ ମାନୁଥିମି। ଜୟ ମହାଦେବ, ହର ହର ମହାଦେବ। ସୋ ଫାଇନାଲି ଭାଇମାନେ, ଗଙ୍ଗା ସ୍ନାନ ତ ସରିଗଲା, ବାକି ଏବେ ମୁଇଁ ନେମି ଯେନ୍ଟା କି ହରିଦ୍ୱାର ଗଙ୍ଗା ନଦୀ ପାନି। ତ ଚାଲ ପାନି ପୁନା ନେଇକରି ଆମର୍ ଜାଗାକେ ଏବେ ଇହାଦେ ଯିମା, ଯେନ୍ଟା କି ଆମେ ଯେନ ରହୁଛୁଁ, ଯେନ୍ଟାକି ଶାନ୍ତିନଗର। ତ ଆପଣମାନଙ୍କର ସପୋର୍ଟରୁ ମୁଇଁ ଏତ୍କି ଦୂରକେ ଆସିପାରିଛେ, ଯେନ୍ଟାକି ହରିଦ୍ୱାରରେ। ତ ସେଥିର୍ ଲାଗି ମୁଇଁ ଗଙ୍ଗା ପାନି ନେଇକିନା ଯିମି, ଯେନ୍ଟାକି ଗୁଟେ ଏଇଟା ପାନି ନେଇ ସେ ଭାଇମାନେ, ମୋର୍ ଲାଗି ଅମୃତ ଏ ଅମୃତ, ଯେନ୍ଟାକି ଗଙ୍ଗା ନଦୀରୁ ନେଇକିନା ଯିମି ମୁଇଁ। ପ୍ରୟାଗରାଜରୁ ତ ପାନି ଆଣିଥିଲି, ଯେନ୍ଟା ଗଙ୍ଗା ନଦୀର ପାନି, ଆଉ ଏଇଟା ଫେର୍ ନେମି ଯେନ୍ଟାକି ହରିଦ୍ୱାରର। ତ ଚାଲ, ପାନି ପୁନା ନେଇକିନା ଆମେ ଯିମା। ଏବେ ତ ଟାଇମ୍ ହେଇଗଲାନ ଯେନ୍ଟାକି 12 ଭାଇମାନେ, ଭୋକ ବି ଲାଗୁଛେ, ଆଉ ଯେନ୍ ପତରେ ଖରା କରୁଛେ ଆପଣମାନେ ତ ଜାଣିଥିବେ। ତ ଚାଲ, ପହଲା ଏଇଟା ଯେନ୍ଟା ଗଙ୍ଗା ପାନି ନେମା, ତାପରେ ଆମେ ଯିମା। ଖରାରେ ପୁରା ନି ଫଟେଇ ଦଉଛେ ଜାଣିଛ ତ। ଆଉ ଗୁଟେ ଜାଗାରେ ଅଛୁଁ, ଯେନ୍ଟା ପାନି ପୁନା ଟିକେ ପିଉଛୁଁ, ତାପରେ ଆମର କ୍ୱାର୍ଟରକେ ଯେନ୍ଟାକି ଯିମୁ ଆଉ ଟିକେ ରେଷ୍ଟ ନେମୁ ଅଛୁଁ। ଏତେ ଖରା, ଏତେ ଖରା, ଏ ନାଇଁ କହନ, ପୁରା ଫଟେଇ ଦଉଛେ ଖରା। ଦେଖ, ଏନ ଗୁଟେ ଅଟକିଛୁଁ, ଟିକେ ରେଷ୍ଟ ନଉଛୁଁ। ଆମର ବହୁତ ସବୁ ଅଛି ବେଗ ବୁଗା, ଏନ ଟିକେ ବସମୁ, ତାପରେ ଯିମୁ ଆମର କ୍ୱାର୍ଟରକେ ଭାଇମାନେ। ନାଇଁ କହନ, ଯେନ୍ତା ଗଦୁଛି ଧୂପ ସାଟେ ବୋଲି ଟିକେ ବାଞ୍ଚିଛେଁ ଟିକେ, ଜାଣିଛ ତ, ନାଇଁ ତ ଆଉ କାଣା ହେଇଯାଇତେ ତା ହିସାବ ନାଇଁ ନ। ତ ଚାଲ, କଣ୍ଟିନ୍ୟୁ ବ୍ଲଗ୍ରେ ଜୁଡ଼ି ତମ ଦାଦା ଭାଇ ବହେନ ମାନେ। ଆପଣମାନେ ତ ତମର ସପୋର୍ଟ ଦୟାରୁ ତ ଏତ୍କି ଦୂରକେ ଯେନ୍ଟାକି ହରିଦ୍ୱାରକେ ପହଞ୍ଚିଛେଁ, ଏନ୍ତା ହିଁ ସପୋର୍ଟ ଦିଅ। ଆଉ କେଦାରନାଥ ରହିଲା ଯେନ୍ଟାକି 235 କିଲୋମିଟର, ବହୁତ ଜଲ୍ଦି ପହଞ୍ଚିଯିମୁ। ଇନୁ ଆମେ 15 ତାରିଖ ବାହାରମୁ, 15 ତାରିଖ ତାପରେ ଯେନ୍ଟାକି ଋଷିକେଶରେ 5 ଦିନ ରହମୁ ଅଛୁ। କେଦାରନାଥ ପହଞ୍ଚିତେ ପହଞ୍ଚିତେ ଆମର ଗେଟ୍ ଖୋଲିଯିବା, ଯେନ୍ଟାକି ପଲେଇ ଯିମୁ ଆମେ କେଦାରନାଥ। ସୋ ଫାଇନାଲି ଭାଇମାନେ, ପହଞ୍ଚି ଆସିଲୁ ଆମର ଯେନ୍ଟାକି ଆମର ଜାଗା, ଯେନ୍ଟାକି ନାଁ ହଉଛି ଆମର ଏଇଟା ଶାନ୍ତି କୁଞ୍ଜ। ଆମର ନମ୍ବର ଯେନ୍ଟାକି ହଉଛି ଯେନ ରହେସୁ 14 ନମ୍ବର ଗେଟ୍। ତ ଚାଲ ଯିମା ହେନକେ ଭିତରକେ ଭାଇମାନେ। ହଁ, ହେଟା ମଟା ଭିତରେ ଅଛି। ତ ଚାଲ, ବ୍ଲଗ୍ରେ କଣ୍ଟିନ୍ୟୁ ଜୁଡ଼ି ରହି ତ ଖାନା ପିନା ବି କର୍ମା ଭାଇମାନେ। 1:30 ବାଜିଲାନ ଇନ। ଇହାଦେ ଯେନ୍ଟା ଭୋଗ ଭୋଗା ଦଉଥିବେ ବେଲେ ତ ଖେଇ ଖୁଆ ଯିମା, ନାଇଁ ତ ନାଇଁ। କାଁ କର୍ମା ନାଇଁ ତ କହ, ହେନ୍ତା ହିଁ ରହିଯିମା। ତ ଚલો, ବ୍ଲଗ୍ରେ କଣ୍ଟିନ୍ୟୁ ଜୁଡ଼ି ରହି ତ।